ଆମ ମାଟିର କଥା ସୁରରେ, ଆମ ମହକ, ଆମ ବାସ୍ନାରେ, ଆମ ରଙ୍ଗରେ, ଆମ ରକ୍ତରେ, ପୂଜା ପର୍ବରେ, ଯାନି ଯାତରେ, ଆମ ହସରେ, ଆମ ଲୁହରେ, ପ୍ରତି ମୁହୂର୍ତ୍ତରେ। Radio Chocolate 104 FM. Radio Chocolate 104 FM.
Sir, ମୁଁ ସମସ୍ତଙ୍କୁ ରେଡ଼ିଓ ଚକୋଲେଟ୍ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇ ଯେଉଁ ଆମର ଛେନାପୋଡ଼ କାଟିକି ଆମର ଯେଉଁ ପରମ୍ପରା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଆମର ପରିବାରର ପୁରୋଧା ମୁଖ୍ୟ ମୁଖିଆ ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ତନୟା ମ୍ୟାଡ଼ାମଙ୍କୁ। ଏବଂ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି।
ଶୁଭେଚ୍ଛା, ଧନ୍ୟବାଦ ଏବଂ କୃତଜ୍ଞତା। ଆଜି ରେଡ଼ିଓ ଚକୋଲେଟ୍ର ଜନ୍ମଦିନ। ଆମେ ସମସ୍ତେ ଜାଣୁ, ପିଲାମାନଙ୍କର ଜନ୍ମଦିନ ପାଳନ କରାଯାଏ ତାକୁ ଜଣାଇବା ପାଇଁ ଯେ ତତେ କେତେ ଲୋକ ଭଲ ପାଉଛନ୍ତି। ବାପା ମା ତ ଜନ୍ମ ଦେଇଛନ୍ତି, କିନ୍ତୁ ତା ଛଡ଼ା ଆହୁରି ଅନେକ ଲୋକ ତତେ ଭଲ ପାଆନ୍ତି। ତେଣୁ ସେଥିପାଇଁ ତୋ ଜନ୍ମଦିନରେ ଆସି ଶୁଭେଚ୍ଛା ଜଣାନ୍ତି, ଫୁଲ ଦିଅନ୍ତି ଏବଂ ଉପହାର ମଧ୍ୟ ଦିଅନ୍ତି। ଏବଂ ପିଲା ମନରେ ଗୋଟେ ଧାରଣା ଦେବା ପାଇଁ ଯେ ତତେ ଏତେ ଲୋକ ଭଲ ପାଇ ତୋ ଜନ୍ମଦିନରେ ଏତେ ଉପହାର ଦେଇଛନ୍ତି, ତା ବଦଳରେ ତୁ ତାକୁ କ'ଣ ଦବୁ? ଏବଂ ତାକୁ କୁହାଯାଏ, ତୁ ତାକୁ ଗୋଟିଏ ଭଲ ମଣିଷ ହେଇ ଯଦି ଉପରକୁ ଯାଇପାରିବୁ, ଆଗକୁ ଯାଇପାରିବୁ, ତାହେଲେ ତାଙ୍କର ଏତେ ଦିନର ଶୁଭେଚ୍ଛା, ଏତେ ଜଣଙ୍କର ଶୁଭେଚ୍ଛା, ଭଲ ପାଇବା ଠିକ୍ ହେଲା। ଆଜି ରେଡ଼ିଓ ଚକୋଲେଟ୍ର ଜନ୍ମଦିନ। ତାକୁ 11 ପୁରି 12 ଚାଲିଲା। ଇଏ ଆଉ ଛୁଆ ନୁହେଁ, 5 ବର୍ଷ ପର୍ଯ୍ୟନ୍ତ ଗେଲ ବର୍ଷରେ ଆମେ ପିଲାମାନଙ୍କୁ ପାଳୁ। ବର୍ତ୍ତମାନ 11 ବର୍ଷ, ହାଇସ୍କୁଲରେ ପଢ଼ିଥିଲେ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତାଣି, ହାଇସ୍କୁଲ ପଦାର୍ପଣ କରନ୍ତାଣି। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଓଡ଼ିଶାର ଶ୍ରୋତା ବନ୍ଧୁମାନେ ଆମକୁ ବହୁତ ଭଲ ପାଇଛନ୍ତି, କାରଣ ରେଡ଼ିଓର ଜୀବନ ନାଡ଼ି ହେଲା ଶ୍ରୋତାମାନେ। ଯେମିତି ଖବରକାଗଜର ପାଠକ ନଥିଲେ ଖବରକାଗଜର କିଛି ମୂଲ୍ୟ ନାହିଁ, ରେଡ଼ିଓର ଶ୍ରୋତା ନଥିଲେ ତାର ମଧ୍ୟ କିଛି ମୂଲ୍ୟ ନାହିଁ। କିନ୍ତୁ ସେଇ ଶ୍ରୋତା ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଆମର ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ଏହି ସଭା ମାଧ୍ୟମରେ ଯେ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ସଦିଚ୍ଛା ଓ ସମର୍ଥନ ଫଳରେ ଆମେ ବର୍ଷ ପରେ ବର୍ଷ ଏକ ନମ୍ବର ରେଡ଼ିଓ ସେଣ୍ଟର ହେଇ ରହିଛୁ। ଯେଉଁ 11 ବର୍ଷ ଧରି ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି, ଯେଉଁଭଳି କାର୍ଯ୍ୟକ୍ରମ କରି ଆମେ ଏକ ନମ୍ବର ସ୍ଥାନକୁ ବଜାୟ ରଖିଛେ, ଆସନ୍ତା ବର୍ଷ ଆମର 12 ବର୍ଷର ବର୍ଷ, ଗୋଟିଏ ଯୁଗ ପୂରିବାକୁ ଯିବ। ଆସନ୍ତୁ, ଏଇ ଦ୍ୱାଦଶ ବର୍ଷରେ ଆମେ ରେଡ଼ିଓ ଚକୋଲେଟ୍କୁ ନୂଆ ଢଙ୍ଗରେ, ନୂଆ ରୂପରେ ଏଭଳି ଭାବରେ ଉପସ୍ଥାପିତ କରିବା, କୌଣସି ଶ୍ରୋତାବନ୍ଧୁ ପାଖରେ କୌଣସି ଅଭିଯୋଗର ଅବକାଶ ରହିବ ନାହିଁ। ସମସ୍ତେ ମନୋରଞ୍ଜନ ପାଇବେ, ସୂଚନା ମଧ୍ୟ ପାଇବେ, ଯୋଡ଼ି ହେବା ପାଇଁ ସୁଯୋଗ ପାଇବେ। ଗଣମାଧ୍ୟମର କାମ ହେଲା ପରସ୍ପରକୁ ଯୋଡ଼ିବା। ଏହି ଯୋଡ଼ିବା ପ୍ରକ୍ରିୟାରେ ଏଭଳି ଏକ ମଜବୁତ କଡ଼ି ବା ଶୃଙ୍ଖଳା ଆମେ ତିଆରି କରିବା, ଯାହାକୁ ନେଇ ଅନ୍ୟମାନେ ଆମର ଅନୁପାଳନ କରିବେ ବା ଆମକୁ ଅନୁକରଣ କରିବେ। ଏତିକି ମାତ୍ର ନିବେଦନ କରି ମୁଁ ଆଜିର ଏ ଜନ୍ମଦିନରେ ସବୁ ସହଯୋଗୀ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି।
11 ବର୍ଷ ଧରି ଏକ ନମ୍ବର ସ୍ଥାନ ବଜାୟ ରଖିବା କିଛି କମ୍ କଥା ନୁହେଁ, ଛୋଟ କଥା ନୁହେଁ। ଏହା ପଛରେ ରେଡ଼ିଓ ଚକୋଲେଟ୍ର ସବୁ ପ୍ରିୟ ଶ୍ରୋତାମାନଙ୍କ ସହିତ ଟିମ୍ ରେଡ଼ିଓ ଚକୋଲେଟ୍ର ପ୍ରତ୍ୟେକଟି ସଦସ୍ୟଙ୍କର ଅବଦାନ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟର ସହ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ରେଡ଼ିଓ ଚକୋଲେଟ୍କୁ ଯେଉଁମାନେ ଜନ୍ମ ଦେଇଥିଲେ, ଜନ୍ମ ପରର ସେ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେ ରେଡ଼ିଓ ଚକୋଲେଟ୍ର ପାଳନ ପୋଷଣ କରିଥିଲେ, ତାକୁ ମଜବୁତ କରିଥିଲେ, ସେମାନେ ମନିକା ମ୍ୟାଡ଼ାମ, ମଳୟ ସାର୍ ଆଜି ଆମ ଗହଣରେ ଅଛନ୍ତି। ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି କି ସେମାନଙ୍କର ଅବଦାନ ବିନା, ସେମାନଙ୍କର କଷ୍ଟ ବିନା, ସେମାନଙ୍କର ଡେଡିକେସନ ବିନା ରେଡ଼ିଓ ଚକୋଲେଟ୍ କେବେ ବି ଏଇ ସ୍ଥାନରେ ପହଞ୍ଚି ପାରିନଥାନ୍ତା। ଆମେ ସମ୍ବାଦରେ ବହୁତ ଗର୍ବର ସହ କହୁ କି ରାଜ୍ୟର କୌଣସି ଗଣମାଧ୍ୟମକୁ ବି ଆପଣ ଦେଖନ୍ତୁ, ସବୁଠି ଯେଉଁ ସାମ୍ବାଦିକମାନେ ଅଛନ୍ତି, ସମ୍ବାଦ ସେମାନଙ୍କୁ ତିଆରି କରିଛି। ତ ଆଜି ଆମେ ଗର୍ବର ସହ କହିପାରିବୁ କି ଆମର ଓଡ଼ିଶାରେ ବି ଯେଉଁ ଅନ୍ୟ FM station ମାନେ ଅଛନ୍ତି, ସମସ୍ତଙ୍କର ଯେଉଁ ପ୍ରାଇମ୍ ଟାଇମ୍ ଆରଜେସ୍ ଅଛନ୍ତି, ସେମାନେ ରେଡ଼ିଓ ଚକୋଲେଟ୍ରୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁମାନେ ନିୟମିତ ଭାବରେ ରେଡ଼ିଓ ଶୁଣୁଥିବେ, ସବୁ ଷ୍ଟେସନ୍ସକୁ ଫଲୋ କରୁଥିବେ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ରେଡ଼ିଓ ଚକୋଲେଟ୍ର କାର୍ଯ୍ୟକ୍ରମ ଟିକେ ଭିନ୍ନ ଢଙ୍ଗର। ଆମେ ସବୁବେଳେ କିଛି ନା କିଛି ଭିନ୍ନ କରିବା ପାଇଁ, କିଛି ଅଲଗା କରିବା ପାଇଁ ପ୍ରୟାସ ରଖିଥାଉ ଏବଂ ଏଇ ଅଲଗା କିଛି କରିବାର, ଭିନ୍ନ କିଛି କରିବାର ପ୍ରୟାସ ଗୋଟେ ନିଶାରେ ପାଲଟି ଯାଇଛି, ଯାହା ଆମକୁ ସବୁବେଳେ ମୋଟିଭେଟେଡ୍ ରଖୁଛି। ଏଇ ବର୍ଷ 11 ଶୁଭ ସଂଖ୍ୟା। ଏଇ ବର୍ଷ ଆମେ ରେଭିନ୍ୟୁ ଦୃଷ୍ଟିରୁ ବି ସବୁଠୁ ବେଶୀ କରିଛୁ ଏବଂ ନେକ୍ସଟ ଇୟର ଆମ ପାଇଁ ଆହୁରି ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜେସ୍ ଅଛି କି ଆମେ କେମିତି ଆମ କଣ୍ଟେଣ୍ଟକୁ ଆହୁରି ଭଲ କରିପାରିବୁ, କେମିତି ସବୁ ଦୃଷ୍ଟିରୁ ଆମେ ଏକ ନମ୍ବର ହେଇ ରହିପାରିବୁ। ସମସ୍ତଙ୍କୁ ଯେଉଁମାନେ ଏଠି ରେଡ଼ିଓ ଚକୋଲେଟ୍ ସହିତ ଯେଉଁମାନେ ଯେବେ ବି ସମ୍ପୃକ୍ତ ଥିଲେ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ଆଜି ଆମେ ଏଠି ପହଞ୍ଚି ପାରିଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଫ୍ୟୁଚରରେ ଆପଣମାନଙ୍କ ପ୍ରଶଂସା ସହିତ ଆପଣମାନଙ୍କର କନଷ୍ଟ୍ରକ୍ଟିଭ ଫିଡବ୍ୟାକ୍ ମିଳିଲେ ବି ଆମେ ଆହୁରି ଆଗକୁ ଯାଇପାରିବୁ।
ମଣିକା ମ୍ୟାଡ଼ାମ, ରେଡ଼ିଓ ଚକୋଲେଟ୍ର ଆରମ୍ଭ ମଣିକା ମ୍ୟାଡ଼ାମଙ୍କଠୁ ହେଇଥିଲା। ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ମ୍ୟାଡ଼ାମ କହିବା ପାଇଁ।
ସମସ୍ତେ ତ କହିଦେଲେ, ଭଲ ହେଇଛି। ଆଜି ରେଡ଼ିଓ ଚକୋଲେଟ୍ର ଜନ୍ମଦିନରେ ଆମେ ସମସ୍ତେ ଏକତ୍ରିତ ହେଉଛୁ। ମୋର ଗୋଟେ ଜିନିଷ କହିବାର ଅଛି କି ଆମେ ଶ୍ରୋତାମାନଙ୍କୁ ଯେମିତି ଆମେ ସେଇ ଡେ ୱାନ୍ରୁ ତାଙ୍କୁ ନେଇକି ଆମେ ଯେଉଁ କାମ କରିଥିଲୁ, ଏବେ ବି ସେଇ କାମ ଚାଲିଛି ଆଉ ମୁଁ ତାଙ୍କୁ ହିଁ ଧନ୍ୟବାଦ ଜଣାଇବା ଚାହୁଁଛି। ଶ୍ରୋତାମାନେ ଆମକୁ ନମ୍ବର ୱାନ୍ କରିଛନ୍ତି, ଆମର ଟିମ୍ ନମ୍ବର ୱାନ୍ ଅଲରେଡ଼ି ଅଛୁ और ସେ ମୁଁ ଚାହୁଁଛି କି ଫ୍ୟୁଚରରେ ବି ଆମେ ଶ୍ରୋତା ସାଙ୍ଗରେ ଯୋଡ଼ିକି ରହିବୁ। ଧନ୍ୟବାଦ ଆଣ୍ଡ ବହୁତ ବହୁତ ଆପଣଙ୍କ ଶୁଭେଚ୍ଛା।
ଏଇ ଯୋଉ ଚାଲିଛି IPL cricket tournament, ସେଇ ଅବସରରେ ରେଡ଼ିଓ ଚକୋଲେଟ୍ର ଗୋଟେ ଆମେ ପ୍ରୋଗ୍ରାମ କରିଥିଲେ, ଯେଉଁଥିରେ ପ୍ରତ୍ୟେକ ଦିନ ରେଡ଼ିଓ ଚକୋଲେଟ୍ରେ ଜଣେ ଜଣେ ସିଲଭର କଏନ୍ ୱିନ୍ କରିଛନ୍ତି ଏବଂ ସେଇ ୱିନର୍ସ ମାନଙ୍କ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ।
ଆମ ମାଟିର କଥା ସୁରରେ, ଆମ ମହକ, ଆମ ବାସ୍ନାରେ, ଆମ ରଙ୍ଗରେ, ଆମ ରକ୍ତରେ, ପୂଜା ପର୍ବରେ, ଯାନି ଯାତ୍ରାରେ, ଆମ ହସରେ।